ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ, ଜ୍ଞାନକର୍ମ ସନ୍ନ୍ୟାସ ଯୋଗ। ଏହି ଅଧ୍ୟାୟର ନାମ ଏପରି କାହିଁକି ହୋଇଛି? ଏଠାରେ ଜ୍ଞାନ ଶବ୍ଦ ପରମାର୍ଥ ଜ୍ଞାନର ଅର୍ଥାତ୍ ତତ୍ତ୍ୱଜ୍ଞାନର, କର୍ମ ଶବ୍ଦ କର୍ମଯୋଗର ଅର୍ଥାତ୍ ଯୋଗମାର୍ଗର ଓ ସନ୍ନ୍ୟାସ ଶବ୍ଦ ସାଂଖ୍ୟଯୋଗର ଅର୍ଥାତ୍ ଜ୍ଞାନ ମାର୍ଗର ବାଚକ ଅଟେ। ବିବେକ ଜ୍ଞାନ ଓ ଶାସ୍ତ୍ରଜ୍ଞାନ ମଧ୍ୟ ଜ୍ଞାନ ଶବ୍ଦର ଅନ୍ତର୍ଗତ। ଏହି ଚତୁର୍ଥ ଅଧ୍ୟାୟରେ ଭଗବାନ ନିଜ ଅବତାରର ରହସ୍ୟ ଏବଂ ତତ୍ତ୍ୱ ସହିତ କର୍ମଯୋଗର ତଥା ସନ୍ନ୍ୟାସ ଯୋଗର ବର୍ଣ୍ଣନା କରିଛନ୍ତି। ତେଣୁ ଏହି ଅଧ୍ୟାୟର ନାମ ଜ୍ଞାନକର୍ମ ସନ୍ନ୍ୟାସ ଯୋଗ ରଖାଯାଇଛି। ଅଧ୍ୟାୟର ପ୍ରଥମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଶ୍ରୀ ଭଗବାନୁବାଚ ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟಂ ବିବସ୍ୱାନ୍ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ମୁଁ ଏହି ଅବିନାଶୀ ଯୋଗ ସୂର୍ଯ୍ୟଙ୍କୁ କହିଥିଲି। ସୂର୍ଯ୍ୟ ନିଜର ପୁତ୍ର ବୈବସ୍ୱତ ମନୁଙ୍କୁ ତାହା କହିଥିଲେ ଏବଂ ମନୁ ନିଜର ପୁତ୍ର ରାଜା ଇକ୍ଷ୍ୱାକୁଙ୍କୁ ତାହା କହିଥିଲେ। ପ୍ରଶ୍ନ, ଏଠାରେ ଇମಂ ବିଶେଷଣ ସହିତ ଯୋଗಂ ପଦ କେଉଁ ଯୋଗର ବାଚକ? କର୍ମଯୋଗର ନା ସାଂଖ୍ୟ ଯୋଗର? ଉତ୍ତର, ଦ୍ୱିତୀୟ ଅଧ୍ୟାୟର 39 ଶ୍ଲୋକରେ କର୍ମଯୋଗର ବର୍ଣ୍ଣନା ଆରମ୍ଭ କରିବାକୁ ପ୍ରତିଜ୍ଞା କରି ଭଗବାନ ସେହି ଅଧ୍ୟାୟର ଶେଷ ପର୍ଯ୍ୟନ୍ତ ଭଲ ଭାବରେ କର୍ମଯୋଗର ପ୍ରତିପାଦନ କରିଛନ୍ତି। ତାପରେ ତୃତୀୟ ଅଧ୍ୟାୟରେ ଅର୍ଜୁନ ପଚାରିବାରୁ କର୍ମ କରିବାର ଆବଶ୍ୟକତା ସମ୍ବନ୍ଧରେ ବହୁ ଯୁକ୍ତି ଦେଇ 30 ଶ୍ଲୋକରେ ତାଙ୍କୁ ଭକ୍ତିର ସହିତ କର୍ମଯୋଗ ଅନୁସାରେ ଯୁଦ୍ଧ କରିବାକୁ ଆଜ୍ଞା ଦେଇଛନ୍ତି ଏବଂ କର୍ମଯୋଗରେ ମନକୁ ବଶ କରିବା ବିଶେଷ ଆବଶ୍ୟକ ବୋଲି ବୁଝାଇ ଅଧ୍ୟାୟ ଶେଷରେ ମଧ୍ୟ ବୁଦ୍ଧି ଦ୍ୱାରା ମନକୁ ବଶ କରି କାମରୂପକ ଶତ୍ରୁକୁ ମାରିଦେବାକୁ କହିଛନ୍ତି। ଏଥିରୁ ଜଣାଯାଉଛି ଯେ ତୃତୀୟ ଅଧ୍ୟାୟର ଶେଷ ପର୍ଯ୍ୟନ୍ତ ମୁଖ୍ୟତଃ କର୍ମଯୋଗ ହିଁ ପ୍ରାଞ୍ଜଳ ଭାବରେ ପ୍ରତିପାଦନ କରାଯାଇଛି ଏବଂ ଯାହାର ପ୍ରକରଣ ଚାଲିଛି ଇମಂ ପଦଟି ତାହାର ବାଚକ ହେବା ଉଚିତ। ଅତଏବ ଏଠାରେ ଇମಂ ବିଶେଷଣ ସହିତ ଯୋଗಂ ପଦ କର୍ମଯୋଗର ହିଁ ବାଚକ। ଏହାଛଡ଼ା ଏହି ଯୋଗର ପରମ୍ପରା କହିବାକୁ ଯାଇ ଭଗବାନ ଏଠାରେ ସୂର୍ଯ୍ୟ ଓ ମନୁ ଆଦିଙ୍କ ନାମ ଉଲ୍ଲେଖ କରିଛନ୍ତି। ସେମାନେ ସମସ୍ତେ ଗୃହସ୍ଥ ଓ କର୍ମଯୋଗୀ। ପୁଣି ଆଗରେ ଏହି ଅଧ୍ୟାୟର 15 ଶ୍ଲୋକରେ ଅତୀତର ମୁମୁକ୍ଷୁମାନଙ୍କ ଉଦାହରଣ ଦେଇ ମଧ୍ୟ ଭଗବାନ ଅର୍ଜୁନଙ୍କ କର୍ମ କରିବା ନିମନ୍ତେ ଆଜ୍ଞା ଦେଇଛନ୍ତି। ଏଥିରୁ ମଧ୍ୟ ଏଠାରେ ଇମಂ ବିଶେଷଣ ସହିତ ଯୋଗಂ ପଦକୁ କର୍ମଯୋଗର ହିଁ ବାଚକ ବୋଲି ମାନିବା ଯଥାର୍ଥ ମନେ ହେଉଛି। ପ୍ରଶ୍ନ, ତୃତୀୟ ଅଧ୍ୟାୟ ଶେଷରେ ଭଗବାନ ଯେଉଁ ଆତ୍ମାନମ୍ ଆତ୍ମନା ସଂସ୍ତଭ୍ୟ, ଆତ୍ମା ଦ୍ୱାରା ଆତ୍ମାକୁ ନିରୁଦ୍ଧ କରି ବୋଲି କହିଛନ୍ତି, ସେଥିରୁ ମନେ ହୁଏ ଯେ ସେ ସମାଧିସ୍ଥ ହେବାକୁ କହିଛନ୍ତି ଏବଂ ଯୁଜ୍ ସମାଧୌ ଧାତୁପାଠ ଅନୁସାରେ ଯୋଗ ଶବ୍ଦର ଅର୍ଥ ମଧ୍ୟ ସମାଧି ହେଉଛି। ତେଣୁ ଏଠାରେ ଯୋଗର ଅର୍ଥ ମନ ଓ ଇନ୍ଦ୍ରିୟମାନଙ୍କୁ ସଂଯତ କରି ସମାଧିସ୍ଥ ହୋଇଯିବା ବୋଲି ମାନିନେଲେ କ୍ଷତି କ'ଣ? ଉତ୍ତର, ସେଠାରେ ଭଗବାନ ଆତ୍ମା ଦ୍ୱାରା ଆତ୍ମାକୁ ନିରୁଦ୍ଧ କରି ଅର୍ଥାତ୍ ବୁଦ୍ଧି ଦ୍ୱାରା ମନକୁ ବଶ କରି କାମରୂପକ ଦୁର୍ଜୟ ଶତ୍ରୁକୁ ବଧ କରିବାକୁ ଆଜ୍ଞା ଦେଇଛନ୍ତି। କର୍ମଯୋଗରେ ନିଷ୍କାମ ଭାବର ହିଁ ଗୁରୁତ୍ୱ ରହିଛି। କାମକୁ ବିନାଶ କରିବା ଦ୍ୱାରା କର୍ମଯୋଗ ସିଦ୍ଧ ହୋଇପାରେ ତଥା ମନ ଓ ଇନ୍ଦ୍ରିୟମାନଙ୍କୁ ବଶ କରିବା କର୍ମଯୋଗୀଙ୍କ ପାଇଁ ପରମ ଆବଶ୍ୟକ ବୋଲି ସ୍ୱୀକାର କରାଯାଇଛି। ଅତଏବ ବୁଦ୍ଧି ଦ୍ୱାରା ମନ ଇନ୍ଦ୍ରିୟମାନଙ୍କୁ ବଶ କରିବା ଓ କାମକୁ ମାରିବା ଏସବୁ କର୍ମଯୋଗର ଅଙ୍ଗ ଓ ଉପର୍ଯ୍ୟୁକ୍ତ ପ୍ରଥମ ପ୍ରଶ୍ନର ଉତ୍ତର ଅନୁସାରେ ସେଠାରେ ଭଗବାନ କର୍ମଯୋଗ ସାଧନା କରିବାକୁ ହିଁ ଆଜ୍ଞା ଦେଇଛନ୍ତି। ତେଣୁ ଏଠାରେ ଯୋଗର ଅର୍ଥ ହଠଯୋଗ ବା ସମାଧି ଯୋଗ ବୋଲି ନ ଧରି କର୍ମଯୋଗ ବୋଲି ଧରିବା ଉଚିତ ହେବ। ପ୍ରଶ୍ନ, ଏହି ଯୋଗ ମୁଁ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ମନୁଙ୍କୁ କହିଥିଲେ ଓ ମନୁ ଇକ୍ଷ୍ୱାକୁଙ୍କୁ କହିଥିଲେ, ଏଠାରେ ଏହା କହିବାର ଉଦ୍ଦେଶ୍ୟ କ'ଣ? ଉତ୍ତର, ଏହି ଯୋଗର ପରମ୍ପରା କହିବା ଉଦ୍ଦେଶ୍ୟରେ ଏବଂ ଏହି ଯୋଗ ସର୍ବପ୍ରଥମେ ଇହଲୋକରେ କ୍ଷତ୍ରିୟମାନଙ୍କୁ ମିଳିଥିଲା ବୋଲି ଦେଖାଇବାକୁ ତଥା କର୍ମଯୋଗର ଅନାଦିତା ସିଦ୍ଧ କରିବାକୁ ଭଗବାନ ଏପରି କହିଛନ୍ତି। ଜୟ ଜଗନ୍ନାଥ।